ଆମର ଆଜି ଚିନି ପରଟା ହେବ ଡିନରରେ। ଦେଖନ୍ତୁ, ମୁଁ କରୁଛି। ଏଠି ରୁଟି, ଏଠି ଅଟା ଚକଟା ହେଇକି ଗୁଳା କରାହେଇଛି। ଚିନି ଗୋଟେ ପରସ୍ତ ଦିଆଗଲା, ଅଳ୍ପ ଟିକେ ବେଲାଯିବ ହାଲକା କରି। ତାପରେ ଆଉ ଟିକେ ପରସ୍ତ ଚିନି ଦିଆଯିବ। ବେଶୀ ଚିନି ଦେବେନି, ବେଶୀ ଚିନି ଦେଲେ ସେ ସବୁ କ'ଣ ହେବ ନା ପାଣି ହେଇଯିବ ଉପରଟା, ସେକିଲା ବେଳକୁ ଉଠିବନି ନା, ଭଲ ସେକି ହେବନି। ଅଳ୍ପ ଚିନି ଦେଇକିରି କରିବେ ଏମିତି ଏମିତି। ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ଏମିତି ବେଲାଯିବ। ଆମର ପରଟା ବେଲା ହେଇଗଲା। ଦେଖନ୍ତୁ, ସବୁ ପରଟା ବେଲିଦେଲି। ବେଲିଲା ପରେ ଏବେ ପରଟା ଭଜା ହେଉଛି, ଚିନି ପରଟା। ଆମେ ଚିନି ଦିଆହେଇକି ବେଲା ହେଇକି, ଦେଖନ୍ତୁ ସୁନ୍ଦର ଫୁଲୁଛି। ଏତେ ବେଶୀ ଚିନି ଦେବେନି, ବେଶୀ ଚିନି ଦେଲେ ତ ପୋଡ଼ିଯିବ। ଏମିତି ଲାଲ ଲାଲ ଭାଜିବେ। ତେଲ, ମୁଁ ତେଲ ଦେଇ କରିଛି, ମୁଁ ରିଫାଇନ୍ ଦେଇ କରୁଛି, ଫର୍ଚୁନ୍ ତେଲ ଦେଇକି। ଆପଣମାନେ ତେଲ ଦେଇ କରିବେ, ନହେଲେ ଘିଅ ଦେଇ କରିବେ, ଗୁଆ ଘିଅ, ଡାଲଡା ଘିଅ, ଯାହା ଆପଣଙ୍କ ନିଜ ଚଏସ୍ ଅନୁସାରେ ଯେଉଁଟା ଭଲ ଲାଗିବ ଆପଣ ସେଇଟା କରିକି। ଦେଖନ୍ତୁ, ପୁଣି କରୁଛି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଥିରେ କିଛି ଦରକାର ନାହିଁ, କୌଣସି ତରକାରୀ ପତ୍ର କିଛି ଦରକାର ନାହିଁ। ଚିନି ପରଟା ସେମିତି ଖାଇ ହେଇଯିବ ଖାଲି। ଆମର ବି ସେମିତି ଖାଲି ଚିନି ପରଟା ହେଇଛି, ଆଉ କିଛି ନାହିଁ। ଆମେ ସେ ଚିନି ପରଟା ହିଁ ଖାଇବୁ, ଆଉ କିଛି କରୁନୁ ତା ସାଙ୍ଗରେ। ଆପଣଙ୍କର ସବୁ କ'ଣ ରୋଷେଇବାସ ହେଇଛି? ଲଞ୍ଚରେ କ'ଣ ସବୁ କରିଥିଲେ? ଡିନରରେ ସବୁ କ'ଣ କରୁଛନ୍ତି ସବୁ କହିବେ, କମେଣ୍ଟରେ ଲେଖିବେ। ଆପଣମାନେ କମେଣ୍ଟ ଜମା କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ମୁଁ କେତେ କଷ୍ଟ କରିକି ହ୍ୱିଲ୍ ଚେୟାରରେ ବସିକି ରୋଷେଇ କରୁଛି। ଆପଣମାନେ ଦେଖିକି ସିନା କମେଣ୍ଟ କରନ୍ତେ, ସବସ୍କ୍ରାଇବ୍ କରନ୍ତେ, ଲାଇକ୍ କରନ୍ତେ, ସେୟାର କରନ୍ତେ, ତାର ସିନା ମନ ହୁଅନ୍ତା। ଦେଖନ୍ତୁ, ଏଇଭଳିଆ କରିବେ, ଖାଇବେ, ଭଲ ଲାଗିବ ଖାଇବାକୁ। ଚିନି ପରଟା ବଢ଼ିଆ ଟେଷ୍ଟ। ଆପଣମାନେ ସବୁ କରିକିରି ଖାଆନ୍ତୁ। ମୁଁ କେତେ ଭିଡ଼ିଓ ଛାଡ଼ୁଛି, ଆପଣମାନେ କେହି କମେଣ୍ଟ ଭଲ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ମୋ ଉପରେ ରାଗିଛନ୍ତି ନା କ'ଣ? ଦେଖନ୍ତୁ ସାଙ୍ଗମାନେ, ଆମର ସେଇ ଏଠି ଦେଖନ୍ତୁ, ଏଇ ପରଟା ହେଇଗଲା, ଚିନି ପରଟା। ସେ ଝିଅ କହିଲା ସେ ଖାଇବନି, ସେ ଜିରା ପକା। ସେ କହିଲା ମୁଁ ଖାଇବିନି, ଚିନି ପଡ଼ିଛି, ମୁଁ ଖାଇବିନି, ମୋତେ ଭଲ ଲାଗୁନି ଖାଲି ମିଠା ଖାଇବାକୁ।
ସେଥିଲାଗି ପିଠଉ ଥିଲା, ମୁଁ ସେ କ'ଣ କଲି ନା, ମୁଁ କହିଲି କରିଦେବା ଇଏ ଆଉ ଛୁଙ୍କ ପିଠା କରିଦେବା। ଆଉ ଛୁଙ୍କ ପିଠା କରୁଛି। ଏଠି ଜିରା, ସୋରିଷ, କଞ୍ଚା ଲଙ୍କା, ପିଆଜ, ଭୃଷଙ୍ଗ ପତ୍ର ସବୁ ପକଉଛି। ପକେଇଲି। ପକେଇଲି, ପକେଇକିରି ଦେଖନ୍ତୁ, ତାକୁ ଟିକେ ଇଏ କରିଛି, ଘାଣ୍ଟି ଦେଉଛି ଟିକେ। ତାପରେ ଏବେ ପିଠଉ ଦେଇଦେବି। ତାରି ପାଇଁ ଗୋଟେ ପିଠା କରିବା କଥା। ଏଇଟା ସବୁ ସାଇଜ୍ କରିଦେଲେ ଏଗୁଡ଼ା ସବୁ ପିଠା ମଝି ପାଖରେ ରହିଯିବ। ଚାରିଆଡ଼ୁ ଟିକେ ଖେଳେଇକି ଦେବ। ଦେଖନ୍ତୁ, ମୁଁ ଗୋଟେ କରିଦେଇଛି। ଘୋଡ଼େଇ ଦେବା। ଏଟା ଘୋଡ଼େଇ ଦେବା, ଘୋଡ଼େଇଲେ ଜଲ୍ଦି ହେଇଯିବ। ଛୁଙ୍କ ପିଠା କାହାକୁ ଭଲ ଲାଗେ ଖାଇବାକୁ? ପିଠଉ ଥିଲା, ବିରି ଚାଉଳ ବଟା ହେଇଥିଲା, ପିଠଉ ଥିଲା ତ ପଳି ପଡ଼ିଥିଲା, ଯାହା ହଉ ଏଇଟା ବ୍ୟବହାର ହେଇଯିବ। ଛୁଙ୍କ ପିଠା କାହାକୁ ସବୁ ଭଲ ଲାଗେ ଖାଇବାକୁ କହିବେ। ଆଉ ଟିକେ ହେଇଗଲା, ଆଉ ଟିକେ ହେଇଗଲା, ଭାଙ୍ଗିଗଲା। ତରତର ହେଲି, ଭାଙ୍ଗିଗଲା। ଭଲ ଲାଗିବ ଖାଇବାକୁ, ଭଲ ଲାଗିବ। ଟିକେ ଭାଙ୍ଗିଗଲା ଆଉ ଖାଇବାକୁ ବହୁତ ଭଲ ଲାଗିବ। ତରତର ହେଲି ତ, ସେ ଝିଅକୁ ଭୋକ ଲାଗିଲାନି, ସେ ତରତର ପୁରା ଗୋଟେ ଜଲ୍ଦି କରିକି ଦିଅ। ଏଇଟା ଟିକେ ମୁଁ ତରତର ହେଲି ବୋଲି ଭାଙ୍ଗିଗଲା। ଟେଷ୍ଟ ବଦଳିବନି, ଭାଙ୍ଗିଲା ସିନା। ସେ ଝିଅ ତରତର ହେଉଛି ଖାଇବାକୁ, ମୁଁ ବି ସେଇଲାଗି ତରତର ହେଇକି କରିଦେଲି। କରିଦେଲି ବୋଲି ସେ ନା ହେଇନଥିଲା, ଆଉ ଟିକେ ପରେ ଲେଉଟେଇଥିଲେ ହେଇଥାନ୍ତା। କିନ୍ତୁ ୟାକୁ ପ୍ଲେନ୍ ବି କରି ଖାଆନ୍ତି ତରକାରୀ ସହିତ। ଆଉ ଏଇଟା ଛୁଙ୍କ ହେଇଛି, ପିଆଜ, ଜିରା, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପଡ଼ିକିରି ଛୁଙ୍କ ପିଠା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ସବୁ ଏମିତି କରିବେ, ଖାଇବେ, କମେଣ୍ଟ ଦେବେ କେମିତି ଲାଗୁଛି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରୁନାହାନ୍ତି। ଦେଖି ତତେ ଭଲ ଲାଗେ ପିଠା?
ମୋତେ ବହୁତ ସୁନ୍ଦର ଲାଗେ, ବହୁତ ଭଲ ବି ଲାଗେ, ବହୁତ ଟେଷ୍ଟି ବି ଲାଗେ।
ବହୁତ ଟେଷ୍ଟି ଲାଗେ। ଆଉ କେବେ କରିବା?
ନିଶ୍ଚୟ।
ଆଚ୍ଛା, ଆଉ ଥରେ କେବେ କରିବା। ଆଉ ଆଜି ହେଲା, ଆଉ ସବୁ ଭଲ, ଆଉ ଥରେ କେବେ କରିବା।